ଆସିଲା ସତ କୁହ।
ତଦନ୍ତ ହେଲେ ତ ବାହାରିବ ସତ କଥା। ମୁଁ ତ ଦିଆଗଲେ ମୁଁ କହିବି।
ନା, 35 ଲକ୍ଷ, 35 ଲକ୍ଷ ଟଙ୍କା କୋଉଠୁ ଆଣିଲ ଗାଡି କିଣିବା ପାଇଁ?
ଅନେକ କଥା ଏବେ ବି ଅସ୍ପଷ୍ଟ ହେଇକି ରହିଛି, କାରଣ ଅନେକ କଥା ଅର୍ଚ୍ଚନା କହୁନାହାନ୍ତି, କାରଣ ଏବେ ବି ଅନେକ କଥା ତଦନ୍ତ ପରିସମାପ୍ତ ଅଛି। ସିଏ କହୁଛନ୍ତି କି ସୋ କଲ୍ ଭିକ୍ଟିମ୍ ମାନେ କୁଆଡ଼େ ଗଲେ, ସେ ଭିକ୍ଟିମ୍ ମାନେ କିଏ, କାହା କଥା କହୁଛନ୍ତି ଅର୍ଚ୍ଚନା, ତାହା ମଧ୍ୟ ଏବେ ଏକ ବଡ଼ କଥା। କିନ୍ତୁ ୟାର ଭିତରେ ଆହୁରି କଥା ଆସୁଛି କି ସେ ଏଣ୍ଡେଭର କଥା କହନ୍ତୁ, ସେ ଘର କଥା କହନ୍ତୁ, ସେ ଘର କୋଉଠୁ ଆସିଲା, ଘର ପାଇଁ ପଇସା କୋଉଠୁ ଆସିଲା, ପଇସା ଯେତେବେଳେ ଏତେ ସବୁ କାରବାର ହେଲା, ଏତେ ସବୁ କାରବାର ଭିତରେ ଅନେକ କଥା ସାମ୍ନାକୁ ଆସିଲା। ଆମେ ସୌମ୍ୟଜିତ, ଆପଣ ଭିତରୁ ଯାଇଥିଲେ, କ'ଣ ଅପଡେଟ୍ ଆସିଛି କହିବେ ଟିକେ?
ଦେଖନ୍ତୁ, ଭିତରେ ଆମେ ଅର୍ଚ୍ଚନାଙ୍କ ସହିତ କଥା ହେବା ପାଇଁ ଆଲୋଚନା କରିଥିଲୁ। ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଏକ ୱେଲ୍ ସ୍କ୍ରିପ୍ଟେଡ୍ ମୁଭି ଆପଣମାନେ ଚଲାଉଛନ୍ତି, କିଛି ରଖିନାହାନ୍ତି ଆପଣମାନେ କହିବାକୁ, କ'ଣ ଆଉ କହିବି ବୋଲି ଆମକୁ ପ୍ରଶ୍ନ କରୁଥିଲେ।
କଣ?
ତଦନ୍ତ ହଉ, ମୁଁ ଚାହୁଁଛି ତଦନ୍ତ, ସିବିଆଇ
ନାଇଁ, ଏତେ ଟଙ୍କା କୋଉଠୁ ଆସିଲା ସତ କୁହ।
ତଦନ୍ତ ହେଲେ ତ ବାହାରିବ ସତ କଥା। ମୁଁ ତ ଦିଆଗଲେ ମୁଁ କହିବି।
ନା, 35 ଲକ୍ଷ, 35 ଲକ୍ଷ ଟଙ୍କା କୋଉଠୁ ଆଣିଲ ଗାଡି କିଣିବା ପାଇଁ?
ଅନେକ କଥା ଏବେ ବି ଅସ୍ପଷ୍ଟ ହେଇକି ରହିଛି, କାରଣ ଅନେକ କଥା ଅର୍ଚ୍ଚନା କହୁନାହାନ୍ତି, କାରଣ ଏବେ ବି ଅନେକ କଥା ତଦନ୍ତ ପରିସମାପ୍ତ ଅଛି। ସିଏ କହୁଛନ୍ତି କି ସୋ କଲ୍ ଭିକ୍ଟିମ୍ ମାନେ କୁଆଡ଼େ ଗଲେ, ସେ ଭିକ୍ଟିମ୍ ମାନେ କିଏ, କାହା କଥା କହୁଛନ୍ତି ଅର୍ଚ୍ଚନା, ତାହା ମଧ୍ୟ ଏବେ ଏକ ବଡ଼ କଥା। କିନ୍ତୁ ୟାର ଭିତରେ ଆହୁରି କଥା ଆସୁଛି କି ସେ ଏଣ୍ଡେଭର କଥା କହନ୍ତୁ, ସେ ଘର କଥା କହନ୍ତୁ, ସେ ଘର କୋଉଠୁ ଆସିଲା, ଘର ପାଇଁ ପଇସା କୋଉଠୁ ଆସିଲା, ପଇସା ଯେତେବେଳେ ଏତେ ସବୁ କାରବାର ହେଲା, ଏତେ ସବୁ କାରବାର ଭିତରେ ଅନେକ କଥା ସାମ୍ନାକୁ ଆସିଲା। ଆମେ ସୌମ୍ୟଜିତ, ଆପଣ ଭିତରୁ ଯାଇଥିଲେ, କ'ଣ ଅପଡେଟ୍ ଆସିଛି କହିବେ ଟିକେ?
ଦେଖନ୍ତୁ, ଭିତରେ ଆମେ ଅର୍ଚ୍ଚନାଙ୍କ ସହିତ କଥା ହେବା ପାଇଁ ଆଲୋଚନା କରିଥିଲୁ। ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଏକ ୱେଲ୍ ସ୍କ୍ରିପ୍ଟେଡ୍ ମୁଭି ଆପଣମାନେ ଚଲାଉଛନ୍ତି, କିଛି ରଖିନାହାନ୍ତି ଆପଣମାନେ କହିବାକୁ, କ'ଣ ଆଉ କହିବି ବୋଲି ଆମକୁ ପ୍ରଶ୍ନ କରୁଥିଲେ।